ବେକରେ ରସି ଲଗାଇ ସୁଇସାଇଡ୍ କରିଛନ୍ତି ସରକାରୀ ଡାକ୍ତରାଣୀ। ହାତ ପାପୁଲିରେ ଲେଖିଦେଇଛନ୍ତି ସୁଇସାଇଡ୍ ନୋଟ୍। ପୁଲିସ ଏସ୍ଆଇ ହାବିଲଦାର ମିଶି ତାଙ୍କ ଇଜ୍ଜତ ଲୁଟିଛନ୍ତି। 5 ମାସରେ କରିଛନ୍ତି ଚାରିଥର ଦୁଷ୍କର୍ମ, ଦେଇଛନ୍ତି ମାନସିକ ନିର୍ଯାତନା। ରକ୍ଷକ ଏଠି ଭକ୍ଷକ ହୋଇଛି। ଯେଉଁ ପୁଲିସ ସୁରକ୍ଷା ଦିଏ ବୋଲି ଆମେ ଆଶ୍ୱସ୍ତିର ନିଶ୍ୱାସ ମାରୁ, ସେଇ ବର୍ଦ୍ଦି ଆଜି କଳଙ୍କିତ ହୋଇଛି। ମହାରାଷ୍ଟ୍ରର ସତାରା ଜିଲ୍ଲାରେ ଏକ ସରକାରୀ ହସ୍ପିଟାଲରେ କାର୍ଯ୍ୟ କରୁଥିବା ଏହି ମହିଳା ଡାକ୍ତରାଣୀ ଜଣକ ଗୁରୁବାର ରାତିରେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ମୃତଦେହ ଜବତ କଲା ପରେ ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ମୃତ୍ୟୁ ପୂର୍ବରୁ ଡାକ୍ତରାଣୀ ଜଣକ ନିଜ ହାତ ପାପୁଲିରେ ସୁଇସାଇଡ୍ ନୋଟ୍ ଲେଖିଦେଇଛନ୍ତି। ଏସ୍ଆଇ ଗୋପାଳ ବଦାନେ ଏବଂ କନଷ୍ଟେବଲ ପ୍ରଶାନ୍ତ ବାଙ୍କର ତାଙ୍କ ସର୍ବସ୍ୱ ଲୁଟି ନେଇଛନ୍ତି ବୋଲି ଲେଖିଦେଇଛନ୍ତି। ଦୁଇ କାର୍ଯ୍ୟରତ ପୁଲିସ କର୍ମଚାରୀଙ୍କ ବିରୁଦ୍ଧରେ ଏମିତି ସଙ୍ଗୀନ ଅଭିଯୋଗ ଆସିବା ପରେ ସଜାଗ ହୋଇଯାଇଛି ମହାରାଷ୍ଟ୍ର ପୁଲିସ। ମହିଳା ଡାକ୍ତରଙ୍କର ଘର ବିଡ୍ ଜିଲ୍ଲାରେ। ସ୍ଥାନୀୟ ଫଲଟନ ତହସିଲର ଏକ ସରକାରୀ ହସ୍ପିଟାଲରେ ତାଙ୍କର ପୋଷ୍ଟିଂ ହୋଇଥିଲା। ଗୁରୁବାର ମଧ୍ୟରାତ୍ରିରେ ଫଲଟନର ଏକ ହୋଟେଲ ରୁମ୍ରେ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଡାକ୍ତର ଜଣଙ୍କ ଆତ୍ମହତ୍ୟା କରିବାର କାରଣ ତାଙ୍କ ପ୍ରତି ହୋଇଥିବା ବାରମ୍ବାର ଦୁଷ୍କର୍ମ ଓ ମାନସିକ ନିର୍ଯାତନା। ଗଲା 5 ମାସ ହେଲା ସେ ନିର୍ଯାତିତ ହେଉଥିବା ବେଳେ ଲୋକ ଲଜ୍ଜା ଭୟରେ ଜୀବନ ହାରିଛନ୍ତି। ସତରା ଏସ୍ପି ତୁଷାର ଦୋଷୀ କହିଛନ୍ତି, ଅଭିଯୁକ୍ତ ଏସ୍ଆଇ ଗୋପାଳ ବଦାନେ ଏବଂ ବାଙ୍କରଙ୍କ ବିରୁଦ୍ଧରେ ଦୁଷ୍କର୍ମ ଓ ଆତ୍ମହତ୍ୟା ପାଇଁ ଉସ୍କାଇବା ମାମଲାରେ ଅଭିଯୋଗ ଦାୟର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଅଭିଯୁକ୍ତ ପୁଲିସ ସବ୍ ଇନ୍ସପେକ୍ଟର ଓ କନଷ୍ଟେବଲଙ୍କୁ ଡ୍ୟୁଟିରୁ ନିଲମ୍ବନ କରାଯାଇଛି। ପୀଡ଼ିତା ଡାକ୍ତରାଣୀ ମାନସିକ ଚାପରେ ଥିବା ପୂର୍ବରୁ ଡିଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ମିଥ୍ୟା ମେଡିକାଲ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଛି ଓ ଲଗାତାର ଶାରୀରିକ ଓ ମାନସିକ ଯନ୍ତ୍ରଣା ଦିଆଯାଉଛି ବୋଲି ନିଜେ ପୀଡ଼ିତା ଚିଠି ଲେଖି ଜଣାଇଥିଲେ। Bureau report, Odisha Reporter.